ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖୁଛୁ କମୁନି କରୋନା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଡାକ୍ତର ସଚିଦାନନ୍ଦ ମହାନ୍ତି, ସୁପରିଟେଣ୍ଡେଣ୍ଟ, ଭୁବନେଶ୍ୱର ଏମ୍ସରୁ ଉପସ୍ଥିତ ରହୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଓମି ଡାନିଏଲ, ସାମାଜିକ କର୍ମୀ ଉପସ୍ଥିତ ରହୁଛନ୍ତି ଏବଂ ବ୍ରହ୍ମାନନ୍ଦ ମିଶ୍ର, ୟୁସିସିଆଇର ସଭାପତି ବା Utkal Chamber of Commerce and ଇଣ୍ଡଷ୍ଟ୍ରିର ସଭାପତି ବା ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ସାର୍, ଯେ ପ୍ରକୃତରେ ସବୁଆଡ଼େ ସଂକ୍ରମଣ କମିଲାଣି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ଥିତି କାହିଁକି ଏପର୍ଯ୍ୟନ୍ତ ଆମେ ନିୟନ୍ତ୍ରଣକୁ ଆଣିବାରେ ସଫଳ ହୋଇନାହିଁ, ଅର୍ଥାତ୍ କରୋନା କାହିଁକି ଏଠାରେ କମୁନାହିଁ, ଏହାର କ'ଣ କାରଣ ହୋଇଥାଇପାରେ?
କହିବି ଆପଣଙ୍କୁ।
ଆଜ୍ଞା।
କରୋନା ନ କମିବାର ଗୁଡ଼ାଏ କାରଣ ହେଉଛି, ତାକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଆମକୁ ହୁଏତ ଟିକେ ପଛକୁ ଯିବାକୁ ପଡ଼ିବ।
ଆଜ୍ଞା,
ଏ ଯେହେତୁ ଏଇଟା ଗୋଟେ ଜନମଞ୍ଚ କାର୍ଯ୍ୟକ୍ରମ, ଗୁଡ଼ାଏ ଜନତା ୟାକୁ ଦେଖୁଛନ୍ତି, ମୁଁ କହିଦେବାକୁ ଚାହେଁ ଯେ ଗୋଟିଏ ପାଣ୍ଡେମିକ୍ ଯେତେବେଳେ ହୁଏ, ତାର ଆକ୍ଚୁଆଲି ଚାରୋଟି ୱେଭ୍ ଥାଏ, ମିନିମମ୍ ଚାରୋଟି ୱେଭ୍। ଆମେ ବର୍ତ୍ତମାନ ଦ୍ୱିତୀୟ ୱେଭ୍ ଯାଉଛୁ ବା କହିବା ଅନୁସାରେ ଦ୍ୱିତୀୟ ୱେଭ୍ କମି କମି ଆସୁଛି। ସୋ ୟାକୁ ପୁଣି ଯଦି ଆପଣ ଆନାଲିସିସ୍ କରିବେ, ଆପଣ ଜାଣିବେ ଯେ ପ୍ରଥମ ଆଉ ଦ୍ୱିତୀୟ ୱେଭ୍ ଭିତରେ ଯେଉଁ ଗେପ୍ ଅଛି, ଦ୍ୱିତୀୟ ଆଉ ତୃତୀୟ ଭିତରେ ତା ଗେପ୍ଟା କମିଯିବ, ତୃତୀୟ ଆଉ ଚତୁର୍ଥ ଭିତରେ ଆହୁରି କମିଯିବ। ସେଇ ଅନୁପାତରେ ଡ୍ୟୁରେସନଟା କିନ୍ତୁ କମି କମି ଆସିବ।
ଆଜ୍ଞା।
ପ୍ରଥମ ୱେଭ୍ରେ ଧରନ୍ତୁ ମାସେ ହେଇଥିଲା, ଦ୍ୱିତୀୟ ୱେଭ୍ରେ ହେଇଯିବ 20 ଦିନ, 25 ଦିନ, ତୃତୀୟ ୱେଭ୍ରେ ଆହୁରି କମିଯିବ। ସେଇଟା ହେଉଛି ଗୋଟେ ପାଣ୍ଡେମିକ୍ର ଲକ୍ଷଣ। ଆଚ୍ଛା, ତାର ଗୁଡ଼ାଏ କାରଣ ଅଛି। ଗୋଟାଏ କାରଣକୁ ଆପଣ କହିପାରିବେନି ଯେ ଗୋଟିଏ ହିଁ କାରଣ। ତାର ଗୁଡ଼ାଏ କାରଣ ହେଲା, ଆପଣ ଦେଖିବେ ଯେତେବେଳେ ପ୍ରଥମେ ଆମର ଫାଷ୍ଟ ୱେଭ୍ ହେଲା, ଫାଷ୍ଟ ୱେଭ୍ ଯେତେବେଳେ ହେଲା ସେତେବେଳେ ଗୁଡ଼ାଏ ଦିନ ଯାଇଥିଲା, ତାର 3-4 ମାସ ପରେ ସେକେଣ୍ଡ ୱେଭ୍ ଆସିଲା।
ଆଜ୍ଞା,
ତାର ଦୁଇଟି କାରଣ ମୁଁ ଦେଖିପାରୁଛି ଯେ ପ୍ରଥମେ ହେଲା ଆପଣଙ୍କର ଯେଉଁ ହିସାବରେ ଲୋକମାନେ ପ୍ରଥମେ ତତ୍ପର ଥିଲେ ନିଜକୁ କେୟାର ନେବାକୁ ବା ଅନ୍ୟମାନଙ୍କ କେୟାର ନେବାକୁ, ବା ଅନ୍ୟ ଅର୍ଥରେ ମୁଁ ତାକୁ କହିବି ଯେଉଁ କୋଭିଡ଼ ପ୍ରୋଟୋକଲ୍, ଯେଉଁ ବ୍ୟବହାର ଗୁଡ଼ାକ ଦୁଇ ତିନିଟା ଅଛି, ତାକୁ ଯେମିତି ପ୍ରଥମ ୱେଭ୍ରେ ଲୋକ ମାନୁଥିଲେ, ଦ୍ୱିତୀୟ ୱେଭ୍ରେ ପ୍ରବାବଲି ସେଇ ଅନୁସାରେ ମାନୁନାହାନ୍ତି।
ଆଜ୍ଞା,
ସରକାରଙ୍କର ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ଗୁଡ଼ାଏ ଏଜୁକେଟିଭ୍ ମେଟେରିଆଲ୍ସ ବି ଦେଖାଉଛନ୍ତି, ତଥାପି ଲୋକମାନେ ପ୍ରୋବାବଲି ଅହିଷ୍ଣୁ ଟିକେ ହେଇଯାଉଛନ୍ତି ଆଉ ସେମାନେ ଭାବୁଛନ୍ତି ଆଉ କରୋନା ଚାଲିଗଲା, ସୋ ତେଣୁ ଆଉ ଆମକୁ ଏତେଟା ଖାତିର ନାହିଁ।
ଡକ୍ଟର ମହାନ୍ତି, ସରକାରୀ ପରିଚାଳନାକୁ ଆପଣ ଦାୟୀ କରିବେ ନା ପ୍ରକୃତରେ ଲୋକ ବେପରୁଆ ହେଉଛନ୍ତି, ଲୋକ କାଜୁଆଲ ହେଉଛନ୍ତି ବା ହାଲକା ହେଉଛନ୍ତି, ସେଇଥିପାଇଁ ଏ ପ୍ରଭାବ ବା କରୋନାର ପ୍ରକୋପ କମୁନାହିଁ? ଆପଣଙ୍କ ମତରେ କୋଉଠି?
ନା, ଦେଖନ୍ତୁ, ଦୁଇଟା ଯାକ ମୁଁ କହିବି। ଲୋକଙ୍କୁ ମୁଁ ପ୍ରଥମେ ଦାୟୀ ଦେବି, ଲୋକ ଭିତରେ ମୁଁ ବି ଆସୁଛି। ଦ୍ୱିତୀୟ ଜିନିଷଟା ଆପଣ ମନେ ପକାଇବେ ଯେ ପ୍ରଥମେ ଯେତେବେଳେ ସରକାରଙ୍କର ପଲିସି ଥିଲା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ଆଇସୋଲେସନ୍ କରିବା ପାଇଁ, ଲୋକଙ୍କୁ ନେଇକି ଇନଷ୍ଟିଚ୍ୟୁସନ୍ ଗୁଡ଼ାରେ ରଖାହେଉଥିଲା।
ଆଜ୍ଞା,
ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ଗଭର୍ଣ୍ଣମେଣ୍ଟ ପଲିସି ହେଲା, ବହୁତ ଭଲ ପଲିସି ହେଲା ଯେ ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ ବା ହୋମ୍ ଆଇସୋଲେସନ୍ରେ ରହିବାକୁ।
ଆଜ୍ଞା,
ମୋର ଧାରଣା ୟା ଯେ ହୋମ୍ ଆଇସୋଲେସନ୍ ପ୍ରୋବାବଲି ଏତେଟା ଇଫେକ୍ଟିଭ୍ ହେଇପାରୁନି, କାରଣ ଘରେ ଧରନ୍ତୁ 4-5 ଜଣ ଅଛନ୍ତି, ସେମାନେ ଯେମିତି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଲୋକ ଆବଦ୍ଧ ହେଇକି ରହୁଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ହୁଏତ ଲୋକମାନେ ତାଙ୍କ ପରିବାର ବର୍ଗଙ୍କ ସାଙ୍ଗେ ମିଶି ଯାଉଛନ୍ତି।
ଆଜ୍ଞା,
ସେଇ ଯୋଗୁଁ ଆପଣ ଦେଖିବେ ଯେ ଗୋଟିଏ ଘରର ଜଣେ ଆଫେକ୍ଟ ନୁହଁ, ଗୋଟିଏ ଘରର ପ୍ରାୟ 4-5 ଜଣ ଆଫେକ୍ଟ ହେଇଯାଉଛନ୍ତି ଏକାଥରକେ। ସେଇଟା ବି ଗୋଟେ କାରଣ। ତୃତୀୟ କାରଣ ମୋ ମତରେ ମୁଁ କହିବି ଯେଉଁ ଏ ଯେଉଁ mutation of the corona virus, ଏ ତିନୋଟି କାରଣ ମୁଁ କହିବି ଯେଉଁଥିରେ ଆପଣ ଦେଖିବେ ଆମର ଯେଉଁ ସଂଖ୍ୟା ଆକାର ଯେମିତି ଆମେ ଆଶା କରୁଥିଲୁ ସେଇ ଆଶାନୁଗତ ଅନୁସାରେ କମୁନାହିଁ। ଏଇଟା ହିଁ ମୁଁ ତିନୋଟି କାରଣ ବୋଲି ମୁଁ କହିପାରିବି।
ଓକେ, ଶ୍ରୀଯୁକ୍ତ ଓମି ଡାନିଏଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ତ ଡାନିଏଲ, ଦୀର୍ଘ ଦିନ ଧରି ଆପଣ ମଧ୍ୟ ଡିବେଟ୍ରେ ସବୁବେଳେ ବସୁଛନ୍ତି ଏବଂ ଭାଗ ନେଉଛନ୍ତି। ଆପଣଙ୍କ ମତରେ ଏଇ ଯେଉଁ କରୋନାର ପ୍ରଭାବ ବା ପ୍ରକୋପ କାହିଁକି କମୁନାହିଁ ଏବଂ ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାରେ, ଆପଣଙ୍କ ମତରେ, ହୁଏତ ଡକ୍ଟରଙ୍କ ମତରେ ସାଇଣ୍ଟିଫିକ୍ ରିଜନ୍ କିଛି ଥାଇପାରେ, ଆପଣଙ୍କ ମତରେ ପ୍ରକୃତରେ କ'ଣ କାରଣ ରହୁଛି ଯାହାଫଳରେ କି ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟଲି ଆମେ ନିୟନ୍ତ୍ରଣକୁ ଆଣିବାରେ ବିଫଳ ହୋଇଛେ?
ଗୋଟେ ଜିନିଷ ଯାହା ହେଉଛି, ଯାହା ଆମେ ଦେଖୁଛୁ ଉପକୂଳବର୍ତ୍ତୀ ଅଞ୍ଚଳ ହେଲା କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଲା, ଓଡ଼ିଶାରେ ବହୁତ ଜାଗାରେ ବି ବର୍ତ୍ତମାନ ସିଙ୍ଗଲ ଡିଜିଟ୍ରେ ବି ଆସିଗଲାଣି। ତେଣୁ କୋଉ କୋଉ ଜାଗାରେ ହେଇଛି। ଆଉ ଦ୍ୱିତୀୟ କଥା ଯୋଉଟା ଆମେ ସବୁବେଳେ କହୁଛୁ, ଲୋକେ ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି। ଲୋକଙ୍କର କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ନେଇକି ବି ହଉଛି ଆଲୋଚନା ଏବଂ ସେଥିରେ ବି ଦାୟୀ ବି କରାଯାଉଛି, ଯୋଉଟା କି ମୁଁ ବହୁତ ସାଙ୍ଗ ଇଏରେ ମାନିବିନି। କାହିଁକି ନା ଯଦି ଅମାନିଆ ଯଦି ଅଛନ୍ତି ଓଡ଼ିଶାରେ, ତାହେଲେ ଉତ୍ତରପ୍ରଦେଶର ଇସ୍ୟୁ ଦେଖନ୍ତୁ, ବିହାରର ଇସ୍ୟୁ ଦେଖନ୍ତୁ, ଦିଲ୍ଲୀର ଇସ୍ୟୁ ଦେଖନ୍ତୁ, ଯୋଉଥିରେ କି ଗୋଟେ ଫାଷ୍ଟର ଯୋଉଟା କି ରିଡ୍ୟୁସ ହେଇଛି ଆଉ ଲୋକେ ସେଇଠି ବି ସେଇ ଜନତା, ଆମର ବି ସେଇ ଜନତା ଏଇଠି ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଜାଗାରେ କିଛି ଦ୍ୱନ୍ଦ୍ୱ ରହିଛି, ଯୋଉ ଜାଗାରେ କିଛି ସୂଚନା ଲୋକଙ୍କ ପାଖକୁ ଯାଇନି କି ଯୋଉ ଜାଗାରେ ଲୋକେ ଭାବୁଛନ୍ତି କି ଯୋଉ ଭଳିଆ ଟେଷ୍ଟିଂ ହେବା କଥା, ଯୋଉ ଭଳିଆ ଟ୍ରିଟମେଣ୍ଟ ହେବା କଥା ଆଉ ଯୋଉ ଭଳିଆ ଭ୍ୟାକ୍ସିନେସନ ହେବା କଥା, ବର୍ତ୍ତମାନ ଯାଏଁ ସେକେଣ୍ଡ ଡୋଜରେ ଓଡ଼ିଶାରେ 6% ଲୋକଙ୍କୁ ସେକେଣ୍ଡ ଡୋଜ ପାଇଛନ୍ତି। ହୁଏତ ଆମର ନମ୍ବର ବଢିଯାଇଛି, କୋଟିଏ 33 ଲକ୍ଷ ଲୋକଙ୍କୁ ପ୍ରଥମ ଡୋଜ ଦିଆଯାଇଛି, ଏଟା ଫାଷ୍ଟର ହଉଛି। ତାପରେ ଜିନିଷ ଯୋଉଟା ଆପଣ ଦେଖୁଛନ୍ତି ଯେ ତାରତମ୍ୟ ହଉଛି ଯୋଉ ଭ୍ୟାକ୍ସିନେସନରେ, କାହିଁକିନା ଯୋଉଟା ହୋମ ମିନିଷ୍ଟ୍ରିର ଯୋଉ ଚିଠି ଆସିଥିଲା, ଆପଣ ଦେଖିବେ ବାରମ୍ବାର ଆସିଛି, ଏବେ ବି ଆସିଛି 28 29ରେ, ଯୋଉ ପାଞ୍ଚ ସୂତ୍ରୀ କାର୍ଯ୍ୟକ୍ରମ ସେ କହିଛନ୍ତି, ଟେଷ୍ଟିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ, ତାପରେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର, ଏସବୁ କଥା କହିଛନ୍ତି, ଯୋଉଟା କି ଗୋଟିଏ ଆଡିସନ ହଉଛି ଭ୍ୟାକ୍ସିନେସନ। ତେଣୁ ଗ୍ରାମାଞ୍ଚଳରେ ଆପଣ ଯଦି ଦେଖିବେ, ଗାଁରେ ଏବଂ ଭୁବନେଶ୍ୱରଟା ମୁଁ ନେଇଯାଏ, ଭୁବନେଶ୍ୱରରେ ଆପଣ ଡ୍ରାଇଭ୍ ଇନ୍ କରିବେ, ୱାକ୍ ଇନ୍ କରିବେ, କିନ୍ତୁ ଗାଁ ଗହଳିରେ ଯୋଉ ଭଳିଆ ସମସ୍ୟା ଅଛି, ସେଇଟା ବି କିଛି ସମସ୍ୟା ରହିଛି, ଯୋଉଟା ମୁଁ କହିବିନି ପରିଚାଳନାଗତ ସମସ୍ୟା।
ଆପଣଙ୍କ ମତରେ ଯେ ପ୍ରକୃତରେ ଲୋକଙ୍କ ଦ୍ୱାରା ଯେଉଁଭଳି ଭାବରେ ସହଯୋଗର ଆବଶ୍ୟକତା ରହିଛି, ସେ ସହଯୋଗ ମିଳୁଛି, ତାହେଲେ ସରକାରୀ ପରିଚାଳନା ଭୁଲ ରହୁଛି କି କୋଉଠି ନା କୋଉଠି?
କିନ୍ତୁ ତାକୁ ବି ଦୃଷ୍ଟି ଦେବା ନା, ମୁଁ ସରକାରୀ ପରିଚାଳନା ଭୁଲ ଅଛି କି ନାହିଁ, ତାକୁ ଆମେ ଟିକେ ଆଉଥରେ ସମୀକ୍ଷା କରିବାକୁ ପଡିବ। 4 ଲକ୍ଷରୁ ଭାରତରେ ବର୍ତ୍ତମାନ ଆମେ ପ୍ରାୟ 47,000କୁ ଆସିଛେ, ମାନେ ତାର ଗୋଟେ ବଡ ଉପଲବ୍ଧି।
ସାର୍, ତା ମାନେ ମୁଁ ଟିକେ ସାର୍ ଇଣ୍ଟରପ୍ଟ କରୁଛି ଆପଣଙ୍କୁ।
ସେଥିରେ ଲୋକଙ୍କର
ଯଦି ଦିଲ୍ଲୀ, ମହାରାଷ୍ଟ୍ର ଭଳିଆ ଷ୍ଟେଟ୍ରେ ସ୍ଥିତି ନିୟନ୍ତ୍ରଣକୁ ଆସିପାରୁଛି, ତାହେଲେ ଓଡ଼ିଶାରେ ନ ଆସିବା, ଇଏ ତ କୋଉଠି ନା କୋଉଠି ପରିଚାଳନାଗତ ବିଫଳତାକୁ ବା ତ୍ରୁଟିକୁ ତ ସାମ୍ନାକୁ ଆଣୁଛି ନା?
କିଛି ତ୍ରୁଟି ତ ନିହାତି ଅଛି, କୋଉଠି ଗୋଟେ ଦ୍ୱନ୍ଦ୍ୱ ଅଛି। ଦେଖନ୍ତୁ, ଆମର ମୃତ୍ୟୁ ସଂଖ୍ୟା ବି ବଢି ବଢି ଯାଉଛି ବର୍ତ୍ତମାନ। ଆମର ଯେତେବେଳେ 2000 ଅଛି, 2000 ବର୍ତ୍ତମାନ ସଂଖ୍ୟା ଅଛି, ଆପଣ ସେ ଭିତରେ ମୃତ୍ୟୁ ସଂଖ୍ୟା ବଢିଛି। କୋଉ ଜାଗାରେ ମତେ ଲାଗୁଛି ଆଉ ଟିକେ ଟ୍ରାନ୍ସପେରେଣ୍ଟ, ଆଉ ଟିକେ ପରିଚାଳନାକୁ ଆଉ ଥରେ ଟିକେ ସୁଦୃଢ କରିବାକୁ ପଡିବ। ଆଉ ଲୋକେ ଲୋକେ ତ ଭାଗିଦାରିତା ଦଉଛନ୍ତି।
ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ଓମି ଡାନିଏଲ କହୁଛନ୍ତି ଏବଂ ଶ୍ରୀଯୁକ୍ତ ଡକ୍ଟର ମହାନ୍ତି ମଧ୍ୟ ସେ କଥା କହୁଛନ୍ତି ଯେ କୋଉଠି ନା କୋଉଠି ଲୋକେ ହୁଏତ ଟିକେ ବେପରୁଆ ହୋଇଛନ୍ତି, କାଜୁଆଲ ହୋଇଛନ୍ତି, କିନ୍ତୁ ପ୍ରଶ୍ନ ତ ଏଠି ଏହା ବି ଆସୁଛି ନା, ଯେଉଁଠି ଲୋକ ବେପରୁଆ ଓ କାଜୁଆଲ ହେବେ, ଗଭର୍ଣ୍ଣମେଣ୍ଟ ବା ସରକାର ସେଠି କଠୋର ହେବାର ଆବଶ୍ୟକତା ରହିଛି। ଆପଣ ଯଦି ଲିବରାଲ ହେବେ, ତାହେଲେ ସ୍ଥିତିକୁ ଆପଣ ନିୟନ୍ତ୍ରଣକୁ ଆଣିବେ କେମିତି, ଶ୍ରୀଯୁକ୍ତ ମିଶ୍ର?
ନାଇଁ, ସତ କଥା। ଆକ୍ଚୁଆଲି ସରକାର ଯେଉଁ ଜାଗାରେ ଆକ୍ଟିଭ ହେବା କଥା, ଯେଉଁଠି ଇମ୍ପ୍ଲିମେଣ୍ଟ କରିବା କଥା କୋଭିଡ଼ ପ୍ରୋଟୋକଲ୍, ତାକୁ କିନ୍ତୁ ସୁଚାରୁ ରୂପରେ କରିବେ, ତାର ବ୍ୟବସ୍ଥା କରିବା ଉଚିତ। କିନ୍ତୁ ଲୋକମାନେ ବେପରୁଆ ତ ହେବେ। ଆପଣ ଯେକୌଣସି ଦେଶରେ ଆଇନ କାନୁନ ଚାହିଁବେ, ଲୋକ ଚାହିଁବେ କୌଣସି ଆଇନ କାନୁନ ତାଙ୍କୁ ଲାଗୁ ନ ହେବା ଉଚିତ। ତ ଏଇଟା ଗୋଟେ ସ୍ୱାଭାବିକ ଅବସ୍ଥା ଯେ ଲୋକମାନେ ଚାହିଁବେ ଯେ ତାଙ୍କୁ କୋହଳ କରିଦିଆଯାଉ। କିନ୍ତୁ ତା ସହିତ ଜୀବିକା ଆଉ ବର୍ତ୍ତମାନ ଜୀବନ ଦୁଇଟା ଭିତରେ ଆପଣ ଯଦି ଦେଖିବେ, 2 ବର୍ଷ ଅଲମୋଷ୍ଟ ହେଇଗଲା, ଆମର ସବୁ ଜାଗାରେ ସବୁ ବନ୍ଦ ହେଇଗଲା। ବର୍ତ୍ତମାନ ଭାରତବର୍ଷରେ ବଡ଼ ବଡ଼ ସହର ଗୁଡ଼ିକ ସବୁ ଖୋଲିଦେଲେଣି। ଆମେ ବର୍ତ୍ତମାନ ଏମିତି ଗୋଟେ ସମୟକୁ ଅପେକ୍ଷା କରିପାରିବାନି କି ଯେଉଁଠି କମ୍ପ୍ଲିଟଲି ଜିରୋ ହେଇଯିବ କୋଭିଡ଼, ତାପରେ ସବୁ ଘରୁ ବାହାରିବା ଆମେ।
ସାର୍, ଟିକେ ସାର୍, ମୁଁ ଟିକେ ପୁଣି ଇଣ୍ଟରପ୍ଟ କଲି ଆପଣଙ୍କୁ।
ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା ଖରାପ ହେଇଗଲା।
ଆପଣ ଅନ୍ୟ ରାଜ୍ୟର ସ୍ଥିତି ଦେଖିକି ନିଷ୍ପତ୍ତି ନେବେ ନା ନିଜ ରାଜ୍ୟର ସ୍ଥିତି ଦେଖିକି ନିଷ୍ପତ୍ତି ନେବା ଉଚିତ ହେବ?
ବର୍ତ୍ତମାନ ଆମର ସ୍ପୋର୍ଟସରେ ଯେଉଁମାନେ ଯିବା କଥା
ଅନ୍ୟ ରାଜ୍ୟ ଖୋଲିଦେଲା ବୋଲି ଆପଣଙ୍କ ସ୍ଥିତି ଯାହା ଅଛି, ଆପଣ ଅନଲକକୁ କମ୍ପ୍ଲିଟଲି ଯାଇପାରିବେ କି?
ନିଜ ରାଜ୍ୟର ସ୍ଥିତି, ମୋ ହିସାବରେ ଆମେ କମ୍ପ୍ଲିଟ୍ ଅନଲକ୍କୁ ଯିବା ଉଚିତ ଏବଂ କୋଭିଡ଼ର ପ୍ରୋଟୋକଲକୁ କେମିତି କଡ଼ାକଡ଼ି ଭାବରେ ତାକୁ ଜଗି ହେବ, ସେଥିପ୍ରତି ଧ୍ୟାନ ରଖିବା ଉଚିତ। କାରଣ ଆପଣ ଦେଖନ୍ତୁ, 1.4% ଲୋକ ଆକ୍ଟିଭ୍ କେସେସ୍ ଅଛନ୍ତି। ଗୋଟେ ଦେଶର ଯାହାର ସଂଖ୍ୟା ହେଉଛି 130 କୋଟି ଅର୍ ଓଡ଼ିଶାରେ ଆମର 4 କୋଟି 20 ଲକ୍ଷ ଲୋକଙ୍କ ଭିତରେ ଯଦି 1.48% ଲୋକଙ୍କ ଲାଗି ଆକ୍ଟିଭ୍ ଅଛନ୍ତି, ତାଙ୍କ ଲାଗି ଯଦି ସମସ୍ତେ ଘରେ ବସିବା, ତାହେଲେ ସେ ଜୀବିକା ଆସିବ କେଉଁଠୁ? ଲୋକମାନେ ଚଳିବେ କେମିତି? ଯେଉଁମାନେ ଗରିବ ଲୋକ ଅଛନ୍ତି, ଛାଡ଼ି ଦିଅନ୍ତୁ, ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଯାହାର ପ୍ରତି ମାସରେ ମାସ ଶେଷରେ ସେମାନେ ଅଫିସ୍ ଯାଆନ୍ତୁ, ଘରେ ବସନ୍ତୁ, ପଇସା ଆସିବ। ଯେଉଁମାନେ ପେନସନ୍ ପାଉଛନ୍ତି, ତାଙ୍କର ଘରେ ବସନ୍ତୁ, ଅଫିସ୍ ଯାଆନ୍ତୁ, ତାଙ୍କର କୁଆଡ଼େ ନ ଯାଆନ୍ତୁ, ତାଙ୍କର ପଇସା ଆସିବ। କିନ୍ତୁ ଯିଏ ଆଜ୍ଞା ଡେଲି
ସାର୍, ଜୀବନ ଥରେ ଗଲେ, ଜୀବିକାର ହୁଏତ ପୁନର୍ବାହାଲ ହୋଇପାରେ।
ଯିଏ ପଇଡ଼ଟିଏ କାଟିକି ବିକ୍ରି କରିକି ଘର ଚଳାଉଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ହୁଏତ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝୁଛନ୍ତି, ସେଇଥିପାଇଁ ଆପଣ ଜୀବିକା ଉପରେ ଅଧିକ ଟିକେ ଫୋକସ୍ କରୁଛନ୍ତି। କିନ୍ତୁ ଜଣେ ଡାକ୍ତର ହିସାବରେ ଡକ୍ଟର ମହାନ୍ତି ନିଶ୍ଚିତ ଭାବରେ ଜୀବନ ଉପରେ ଅଧିକ ଫୋକସ୍ କରିବେ। ସାର୍, ଜୀବିକାର ପୁନର୍ବାହାଲ ହୋଇପାରେ, ଜୀବନର ନୁହେଁ sir. It's one time opportunity.
ଆଜ୍ଞା, ଜୀବନକୁ ଆମେ କ'ଣ ରୋଡ ଆକ୍ସିଡେଣ୍ଟ ଯଦି ହେବ ତାହେଲେ ଆମେ ରୋଡ ବନ୍ଦ କରିଦେବା ଯେ ରୋଡ କେହି ବାହାରିବେନି କାରଣ ରୋଡ ଆକ୍ସିଡେଣ୍ଟ ହେଉଛି, କି ଆମେ ଏନଫୋର୍ସ କରିବା, ଲୋକଙ୍କୁ ଏଜୁକେଟ୍ କରିବା? ବର୍ତ୍ତମାନ ଗତ ବର୍ଷ ଏ ଗୋଟେ ନୂତନ ପ୍ରଥମ ଥର ଆସିଲା କୋଭିଡ, ତେଣୁ ଗତ ବର୍ଷ ଆମର ଏକ୍ସପିରିଏନ୍ସ ନଥିଲା। କିନ୍ତୁ ଗତ ଏକ ବର୍ଷ ହେଲା ଆମେ ବର୍ତ୍ତମାନ ସେ ବିଷୟରେ ସବୁଆଡ଼େ ଯେତିକି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଆଣିବା କଥା, ଆୱାରନେସ୍ ସରକାର ଆଣିଛନ୍ତି। ବର୍ତ୍ତମାନ ସରକାରୀ କଳ ଏଭଳି ଭାବରେ ବ୍ୟବହାର କରିବା ଉଚିତ ଯେଉଁଥିରେ ଜୀବିକାରେ ଲୋକମାନେ ମରି ନଯାଆନ୍ତୁ, ଜୀବନଟା ଖାଲି ରହିବ, ଖାଦ୍ୟ ଯଦି ଘରେ ନଥିବ ଖାଇବା ଲାଗି, ପିଲାଙ୍କୁ ପାଠ ପଢ଼ିବା ଲାଗି ପଇସା ନାହିଁ, ପେଟ୍ରୋଲ ପକେଇବା ଲାଗି ପଇସା ନାହିଁ।
ଜୀବନ ଏବଂ ଜୀବିକାକୁ ଦେଖିଲେ ସରକାର ଯେଉଁଭଳି ଭାବରେ ପ୍ରୟୋଗ କରୁଛନ୍ତି ଏବଂ କୋଉଠି ନା କୋଉଠି ଜୀବନ ଏବଂ ଜୀବିକା ଭିତରେ ବାଲାନ୍ସ ବା ସନ୍ତୁଳନ ରକ୍ଷା କରିବାକୁ ପ୍ରୟାସ କଲାବେଳେ ସେପଟେ ସଂକ୍ରମଣର ଭୟ ମଧ୍ୟ ଚିନ୍ତା ବଢ଼ାଉଛି। ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ମହାନ୍ତି ଏ ବାବଦରେ ଆଲୋଚନାକୁ ଆଗକୁ ନେବେ। ଜୀବନ ଜୀବିକାର ସନ୍ତୁଳନ ଭିତରେ ସଂକ୍ରମଣର ଭୟ ବି ରହୁଛି, ଏଇ ହେଉଛି ଚିନ୍ତାକୁ ବଢ଼ାଉଛି। ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆମେ ଯେତେବେଳେ ଗୋଟେ ବାଲାନ୍ସଡ ଆପ୍ରୋଚ୍ ନେଇକି ଆଗକୁ ଯିବାକୁ ଚାହୁଁଛେ, ସେତେବେଳେ କୋଉଠି ନା କୋଉଠି ସଂକ୍ରମଣର ଭୟ ମଧ୍ୟ ଆମକୁ ଡରଉଛି। ସେଇଥିପାଇଁ କିଛି ଆଉ ନୂଆ ପ୍ରୟୋଗ ବି ଆମେ କରିପାରୁନେ ଏବଂ ଯେଉଁ ପ୍ରୟୋଗ ଲକଡାଉନ ଆଉ ସଟଡାଉନ ଭଳିଆ ପ୍ରୟୋଗ କରୁଛେ, ତା ମଧ୍ୟ ବିଶେଷ ଫଳପ୍ରଦ ହେଉନାହିଁ।
ଦେଖନ୍ତୁ, ଜୀବନକୁ ମୁଁ ପ୍ରାୟୋରିଟି ଦେବି, ସମସ୍ତେ ବି ଦେଉଛନ୍ତି। ଗତ ଦେଢ଼ ବର୍ଷରୁ 2 ବର୍ଷ ହେଲା ଆଉ ଗୋଟେ ବି କାରଣ ଆପଣ ଦେଖିବେ, ସରକାର ବି ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି, ବହୁତ ଭଲ କାମ କରୁଛନ୍ତି, ଲୋକମାନେ ବି ସରକାରଙ୍କ ସାଙ୍ଗେ ସାଥ ଦେଉଛନ୍ତି। କି ଏମିତି ଗୋଟେ ଷ୍ଟେଜ୍ ଆସିଲାଣି, ଆପଣ ଦେଖନ୍ତୁ, ପ୍ରାୟ ଦେଢ଼ ବର୍ଷରୁ 2 ବର୍ଷ ହେଇଗଲା, ଲୋକମାନେ ଫେଟିଗ୍ ବି ହେଇଗଲେଣି, କାରଣ ସେମାନେ ଦେଖୁଛନ୍ତି ଗୁଡ଼ାଏ ଫ୍ୟାକ୍ଟର ବି ରହୁଛି। ଆଚ୍ଛା, ଆଉ ଗୋଟେ ଜିନିଷ ବି ଆପଣ ଦେଖିବେ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା ପାଇଁ କୁହାଯାଉଛି, ଆମମାନଙ୍କର ସମସ୍ତଙ୍କ କର୍ତ୍ତବ୍ୟ ଯେ ଆମେ ଏଟାକୁ ଭଲ ରୂପେ ପାଳନ କରିବା, ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ଗୁଡ଼ାଏ କଣ୍ଟ୍ରିରେ ଏଇଟା ଗୋଟେ ରିସର୍ଚ୍ଚ ଭଳିଆ ହେଇକରି କହୁଛନ୍ତି, ଏମିତି ମୁଁ କହିଦେବିନି, କାଁ ଭାଁ କିଏ କହିଦେଉନି। ତ ଏଗୁଡ଼ାର ବହୁତ ଫଳପ୍ରଦ ହେଇଛି, ସେଇଥି ଯୋଗୁଁ ଆମମାନଙ୍କୁ କୁହାଯାଇଛି ବା ଜନସାଧାରଣଙ୍କୁ କୁହାଯାଉଛି, ଆପଣ ଏଇଟା ଫଲୋ କରନ୍ତୁ, ଆଉ ଫଲୋ କଲେ ୟା ପର ଡେଫିନେଟଲି ତାର ସୁଫଳ ପାଇବେ।
କିନ୍ତୁ ଆପଣ ସିନା ଜୀବନକୁ ଗୁରୁତ୍ୱ ଦେଉଛନ୍ତି, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତର ହିସାବରେ ଶ୍ରୀଯୁକ୍ତ ମିଶ୍ର ଯିଏକି ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝିଛନ୍ତି, ସେ କହୁଛନ୍ତି ଯେ ଜୀବିକାକୁ ମଧ୍ୟ ଫୋକସ୍ ରଖାଯିବା ଉଚିତ ବା ତା ଉପରେ ମଧ୍ୟ ଫୋକସ୍ ରହିବା ଉଚିତ, ନହେଲେ ଲୋକେ କୋଉଭଳି ଭାବରେ ହଇରାଣ ହେଉଛନ୍ତି ସାଧାରଣ ଲୋକେ, ତା ମଧ୍ୟ ଆପଣମାନେ ବିଚାର କରିବା ଉଚିତ, ସରକାର ବିଚାର କରିବା ଉଚିତ।
ବହୁତ ଅନେକାଂଶରେ ପାଇଛନ୍ତି ବି। ଯାହା କୋଭିଡ ଥିଲା, ବର୍ତ୍ତମାନ ବହୁତ କମିଛି। ସରକାର ବିଚାର କରୁଛନ୍ତି, ଆପଣ କାହିଁ ଭାବୁନାହାନ୍ତି କରୁଛନ୍ତି ବୋଲି? ସରକାର ଯେତେବେଳେ ଲକଡାଉନ୍ ବା ସଟଡାଉନ୍ କଲେ, ପ୍ରଥମରେ 6ଟାରୁ 1 ପର୍ଯ୍ୟନ୍ତ କରିଥିଲେ କି 12ଟା ପର୍ଯ୍ୟନ୍ତ, ତାପରେ ପୁଣି ବଢ଼େଇଲେ। ସରକାରଙ୍କର, ଶୁଣନ୍ତୁ, ଜୀବନ ପ୍ରଥମେ, ତାପରେ ଜୀବିକା। ସରକାର ଦେଖୁଛନ୍ତି, ସରକାରଙ୍କର ବି ଅର୍ଥନୀତିରେ ବାଧା ପଡ଼ୁଛି, ସିଏ ବି ଚାହୁଁଛନ୍ତି କେମିତି କରୋନା କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ସରକାରଙ୍କ ପ୍ରଚେଷ୍ଟା ସବୁବେଳେ ଜାରି ରହିଛି, ଆମର ପ୍ରଚେଷ୍ଟା ବି ରହୁଛି। କିନ୍ତୁ କରୋନା ଗୋଟେ ଏମିତି ବେମାରୀ, ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏ ଚାରିଟା ଷ୍ଟେଜ୍ରେ ଆସିବେ। ଆମକୁ ଆଗକୁ ବି ପ୍ରିପେୟାର ହେବାକୁ ପଡ଼ିବ ଯେ ୟା ସହିତ କିଛି ବର୍ଷ, ହୁଏତ 2-3 ବର୍ଷ ବଞ୍ଚିବାକୁ ପଡ଼ିବ। ମୁଁ କହିଲି ଫୋର୍ଥ ଷ୍ଟେଜ୍ ବି ଆସିପାରେ, ଗୁଡ଼ାଏ କଣ୍ଟ୍ରିରେ ଫୋର୍ଥ ଷ୍ଟେଜ୍ ବି ଆସିଲାଣି। ସୋ ଆପଣଙ୍କୁ ତା ସାଙ୍ଗେ ବଞ୍ଚିବାକୁ ପଡ଼ିବ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ନେଇକରି। ଦ୍ୱିତୀୟ କଥା, ଯେଉଁ ରିସର୍ଚ୍ଚ କରିକି ଯେଉଁ ଟ୍ରିଟମେଣ୍ଟ, ଯାହା ପ୍ରୋଟୋକଲ୍ ପୁରା ୟୁନିଫର୍ମ ହେଇଛି ଥ୍ରୁ ଆଉଟ୍ ଇଣ୍ଡିଆରେ, ତାକୁ ବି ଫଲୋ କରାହେଉଛି। ସୋ ଆମର କଣ୍ଟ୍ରିରେ ବହୁତ ଭଲ ଅଛି, ଭଲ ପଦକ୍ଷେପ ନେଉଛି। ହଁ, ମୁଁ ଏହା କହିବି ଯେ ଭ୍ୟାକ୍ସିନେସନକୁ ଆହୁରି ଗୁରୁତ୍ୱ ଦେବା କଥା। ଭ୍ୟାକ୍ସିନେସନ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି, ବହୁତ ଭଲରେ ଚାଲିଛି, କିନ୍ତୁ ଯେହେତୁ ଆମର ଇଣ୍ଡିଆରେ ବର୍ତ୍ତମାନ almost 36, 37 crores ହେଇଗଲାଣି।
ନାଇଁ, ଆପଣ ଷ୍ଟ୍ରିକ୍ଟ ଲକଡାଉନର ସପକ୍ଷରେ ଅଛନ୍ତି କି? ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ପ୍ରକୃତରେ ନିୟନ୍ତ୍ରଣକୁ ଆସୁନି, ସେଠି ଆମେ ଷ୍ଟ୍ରିକ୍ଟ ଲକଡାଉନକୁ ଯିବା ପାଇଁ ସ୍କୋପ୍ ଅଛି କି ଆମ ପାଖରେ?
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିବି, ଷ୍ଟ୍ରିକ୍ଟ ଲକଡାଉନ୍ ଅପେକ୍ଷା ଗଭର୍ଣ୍ଣମେଣ୍ଟ ଏଇ ବିଷୟଟା ମୁଁ ଯେଉଁଟା କହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ସରକାର ବହୁତ ଚିନ୍ତା କରିବା କଥା। ଯେଉଁଠି ଆପଣ ମୋର୍ ଦେନ୍ 10% ଅଛି, ଏବେ ପୁରା ଏଣ୍ଟାୟାର ଷ୍ଟେଟ୍ରେ ଆପଣ ଯେଉଁ ଲକଡାଉନ୍ ବା ସଟଡାଉନ୍ କରିବା ଅପେକ୍ଷା ସରକାର ଏଇ ଗୋଟାକୁ ଗୁରୁତ୍ୱ ଦେବା କଥା ଯେ ଯେଉଁ ଷ୍ଟେଟ୍ରେ, ଯେଉଁ ସରି ଡିଷ୍ଟ୍ରିକ୍ଟରେ ମୋର୍ ଦେନ୍ 10% ଅଛି, ତାକୁ ପୁରା ଧରିବା କଥା କବ୍ଜା କରିକି, ଇନଷ୍ଟେଡ୍ ଅଫ୍ ସବୁଗୁଡ଼ାକୁ ଧରିବା ପାଇଁ। ସୋ that ଆପଣ ଜୀବିକାକୁ ଟିକେ ପ୍ରାଧାନ୍ୟ ଦେବେ।
ତାହେଲେ ସେ ପ୍ରୟୋଗ କ'ଣ ହେବା ଦରକାର ବା ସେ ଫର୍ମୁଲା ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ମତରେ କ'ଣ ହେବା ଦରକାର?
ଆମର ବର୍ତ୍ତମାନ ହେଉଛି ସଟଡାଉନ୍, ଲକଡାଉନ୍ ସବୁ ପୁରା
ଯୋଉ ଯୋଉଠି ଅଧିକ ସଂକ୍ରମଣ ଅଛି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ, ସେଥିପାଇଁ କିଛି ନୂଆ ଷ୍ଟ୍ରାଟେଜି ତ ଆପଣଙ୍କୁ ଆପଣେଇବାକୁ ପଡ଼ିବ, ସ୍ଥିତି ଦେଖିକି ତ ନିଷ୍ପତ୍ତି ନେବାକୁ ପଡ଼ିବ।
ନିଶ୍ଚୟ, କାହିଁକି ନା ଯୋଉ ଯୋଉ ଜାଗାରେ କମ୍ ବି ଅଛି, ଯୋଉଠି 5%ରୁ ଅଧିକା ଅଛି, ସେଟା ତ ହୋମ ମିନିଷ୍ଟର ଲେଟର ତ ବହୁତ କହିଛନ୍ତି, ଭଲରେ କହିଛନ୍ତି ସେଇଟା ଯେ ଆପଣ କେତେ କ୍ଲୋଜ ମନିଟରିଂ କରିପାରିବେ। ସେଇଟା ପ୍ରଥମ କଥା ହେଲା, କେତେ ମନିଟରିଂ କରିପାରିବେ, ମାଇକ୍ରୋ ଆନାଲିସିସ୍ କେତେ ହେଇପାରିବ, କୋଉ ଅଞ୍ଚଳରେ ହେଇଛି, କ୍ଲଷ୍ଟର ଆପ୍ରୋଚରେ କେମିତି କରିପାରିବେ। ଏଇଟା ସବୁ ଚିଠି ଅଲରେଡି ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଏଥିରେ ମୁଖ୍ୟ ମୁଖ୍ୟ ବିଷୟ ହେଲା, ବର୍ତ୍ତମାନ ଦିଲ୍ଲୀରେ ଯୋଉ ଏକ୍ସପେରିମେଣ୍ଟ କରାହେଇଛି, କଲର କୋଡିଂ କରାହେଇଛି, ସେମାନେ 1%କୁ ବି ଛାଡୁନାହାନ୍ତି। ଯୋଉଠି 1% ଗୋଟେ କୋଡିଂ ଅଛି କଲର, 2%, ଦେନ୍ 3% ଏବଂ 5%। ତେଣୁ ସେମାନେ ସେଇ ଜାଗାକୁ ବି ସେ ଦେଖୁଛନ୍ତି, କାଳେ ସେଇଠି ବଢିଯିବ କାଲି। ଯଦି ତୃତୀୟ ଲହର ଆସିବ, ତାହେଲେ ସେଇଠି ବି ବଢିବାର ସମ୍ଭାବନା ରହୁଛି।
କିନ୍ତୁ ଏଭଳି ଏକ ସ୍ଥିତିରେ ବ୍ରହ୍ମାନନ୍ଦ ମିଶ୍ର ତ କହୁଛନ୍ତି ଯେ ଆମେ କମ୍ପ୍ଲିଟ୍ ଅନଲକ୍କୁ ମଧ୍ୟ ଯାଇପାରିବା।
ଦେଖନ୍ତୁ, ଅନଲକର ଯୋଉ କଥା ହେଇଛି, ଆମେ ଦେଖିଛେ କ'ଣ ହେଇଥିଲା ପ୍ରଥମ ଲହର ପରେ ଅନଲକ୍ ହେଲା। ଜୀବିକାର ପ୍ରଶ୍ନ ବହୁତ ବଡ଼ ପ୍ରଶ୍ନ ରହିଛି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହମତ ଏବଂ ଜୀବିକାକୁ ବି ଆମକୁ ଫୋକସ୍ କରିବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ବେଳେବେଳେ ସେଇ ସବୁ କାର୍ଯ୍ୟ କିଛି କିଛି ସ୍କିମ୍ ବି କରୁଛି, କିଛି ପ୍ରୋଗ୍ରାମ ଦଉଛନ୍ତି, କିଛି ଲୋକମାନଙ୍କୁ କିଛି ଆର୍ଥିକ ସହଯୋଗ ବି ଦଉଛନ୍ତି। କିନ୍ତୁ ବର୍ତ୍ତମାନ ହଉଛି ଗୋଟେ ସଠିକ ଯଦି ତଥ୍ୟ ଲୋକଙ୍କୁ ଦିଆଯାଏ ଯେ ଆହୁରି କେତେ ଭୟାବହ ହବ, କ'ଣ ହବ, ଟୀକାକରଣ ଯଦି ମାନେ ଯଦି ହେଇଯିବ ସମସ୍ତଙ୍କର, ଆଉ ଟୀକାକୁ ନେଇକି ବି ପୁରା ସାରା ପୃଥିବୀରେ ବି କୁହାହଉଛି ଯେ ଟୀକା ନିଶ୍ଚୟ ଗୋଟେ ଲୋକଙ୍କୁ ବଞ୍ଚେଇବ।
ନାଇଁ, ଯୋଉଠି ସଂକ୍ରମଣ କମୁନାହିଁ ଶ୍ରୀଯୁକ୍ତ ଡାନିଏଲ, ସେଠି ଆପଣ ଏଇଭଳି ଏକ ଅନୁମାନ କରୁଛନ୍ତି କି ବା ଏଭଳି ଏକ ପ୍ରୟୋଗ କରାଯିବା ଦରକାର କି ଯେମିତି ଷ୍ଟ୍ରିକ୍ଟ ଲକଡାଉନକୁ, ନା ଆମେ ତାକୁ ଆଫୋର୍ଡ କରିବା ସ୍ଥିତିରେ ନାହିଁ, ସେଇ ତାହା ଆପଣଙ୍କୁ ଭୟଭୀତ କରୁଛି?
ସଂକ୍ରମଣ। ନା, ଷ୍ଟ୍ରିକ୍ଟ ଲକଡାଉନ ମତେ ଲାଗୁନି। ଆଉ ଥରେ ଆପଣ ଦେଖିବେ, ଯୋଉଟା କି କେନ୍ଦ୍ର ସରକାର
For short duration, ଅଳ୍ପ ସମୟ ପାଇଁ?
ଅଳ୍ପ ସମୟ ପାଇଁ କରିପାରିବେ, ଅଳ୍ପ ସମୟ ପାଇଁ। କିନ୍ତୁ କ୍ଲଷ୍ଟର ଆପ୍ରୋଚରେ ଆପଣ ମାଇକ୍ରୋ କଣ୍ଟେନମେଣ୍ଟ କରନ୍ତୁ। ବର୍ତ୍ତମାନ ଖୋର୍ଦ୍ଧାରେ ଆପଣ ଦେଖିବେ 60ରୁ 70% କେସେସ୍ ଆସୁଛି ସହରରୁ, ଭୁବନେଶ୍ୱର ସହରରୁ। ସେଥିରେ ଆପଣ କ୍ଲିୟରଲି ଆପଣ ଦେଖିପାରିବେ ବିଏମସି ର ରିପୋର୍ଟ
କିନ୍ତୁ you can't go for complete unlock.
ନାଇଁ, କମ୍ପ୍ଲିଟ ଅନଲକ୍ ନୁହଁ। ଆପଣ ଯଦି ରେଷ୍ଟ୍ରିକ୍ଟେଡ କରିବେ, କୋଉ କୋଉ ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଦରକାର, କୋଉଠି ହେଇପାରିବ, ତାକୁ ଆହୁରି closely ଆପଣ ଦେଖିବେ, ତାହେଲେ କରିପାରିବେ।
ଏ ସ୍ଥିତି ନାହିଁ ଶ୍ରୀଯୁକ୍ତ ମିଶ୍ର ଯେ ଆମେ କମ୍ପ୍ଲିଟ୍ ଅନଲକ୍କୁ ଯାଇପାରିବା। ସଂକ୍ରମଣ ଯେତେବେଳେ ବଢୁଛି, ତାକୁ କମାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏକଥା କହିଲାଣି ଯେ ଆପଣ କଡ଼ା କଟକଣା କରନ୍ତୁ। ସେଠି ତ ଆପଣ କହୁଛନ୍ତି ଯେ ନାଇଁ ଭାଇ, ପୁରା କମ୍ପ୍ଲିଟ୍ ଅନଲକ୍ କରିଦିଅ, ତାହେଲେ ସ୍ଥିତି ଆମେ ସମ୍ଭାଳି ପାରିବା ତ? ଯଦି ସେ ପ୍ରେସର ଆସିଯିବ, ଆମେ ହ୍ୟାଣ୍ଡେଲ କରିପାରିବା ତ, ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା, ମୁଁ ଯେଉଁ କମ୍ପ୍ଲିଟ୍ ଅନଲକ୍ କହୁଛି, ମୁଁ କହୁଛି କମ୍ପ୍ଲିଟ୍ ଅନଲକ୍ କରିବେ ଯେଉଁଥିରେ ଆପଣଙ୍କର ଯେଉଁ 10% ସପୋଜ ତାକୁ ଧରାଯାଉ, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଚାଲିଛି, ଇଏ ଗୋଟେ out of box thinking ଦରକାର। ସମସ୍ତଙ୍କୁ ବନ୍ଦ କରିଦେବାଟା ବହୁତ ସହଜ। ରାସ୍ତାଘାଟ ସବୁ ବନ୍ଦ କରିଦେବା, ସବୁ ଜୀବିକା ବନ୍ଦ କରିଦେବା, ଗରିବ ଲୋକମାନେ ନ ଖାଇକି ମରିଯିବେ, ସେଇଟା ସବୁ ଗୋଟେ ସହଜ ଉପାୟ ଯେ ଆମେ ବନ୍ଦ କରିଦେବା, ଚେନ୍ କରି ବ୍ରେକ୍ କରିବା ଲାଗି ହ୍ୟୁମାନ୍ ଚେନ୍, କୋଭିଡ଼ ଚେନ୍କୁ। କିନ୍ତୁ ମୁଁ କହିବା କଥା ଯେ ଯେଉଁ ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରିକି ଯେଉଁ ପରସେଣ୍ଟେଜ କହୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ସପୋଜ ଧରାଯାଉ ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉ କି କୋରାପୁଟ ଡିଷ୍ଟ୍ରିକ୍ଟ ହେଉ କିମ୍ବା କଟକ ଡିଷ୍ଟ୍ରିକ୍ଟ ହେଉ, ତା ଦେହରେ 5% ଯେଉଁ ଆମେ କରୁଛେ, 5% ଉପରକୁ ରେଡ୍ ଜୋନ୍ ହେଇଯିବ, ତେଣୁ ସେଠି ଆମର ବଳବତ୍ତର ରହିବ। ସେମିତି ନ କରିକି ଆପଣ ଏରିଆ, ଛୋଟ ଛୋଟ ଏରିଆ ତାକୁ ଡିଭାଇଡ଼ କରିକି ଯେଉଁ ଯେଉଁ ଭିଲେଜରେ ସପୋଜ ଅଧିକା ଅଛି, ସେ ଭିଲେଜକୁ ଆପଣ କଣ୍ଟେନମେଣ୍ଟ ଜୋନ୍ କରିଦିଅନ୍ତୁ। ଯେଉଁମାନେ ଅଲରେଡ଼ି ଇଞ୍ଜେକ୍ସନ୍ ଭ୍ୟାକ୍ସିନେସନ୍ ନେଇଯାଇଛନ୍ତି, ତାକୁ ଆପଣ କାମ କରିବାକୁ ଛାଡ଼ି ଦିଅନ୍ତୁ। ଏବଂ ଯେଉଁ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ତାକୁ ଫଲୋ କରିବା ଲାଗି ଯାହା ଆମର ଦରକାର, ତାକୁ ଆମେ କରିବା। ତେଣୁ ଯଦି ତାକୁ ଆମେ ନ କରିକି ଆମେ ସବୁ rule କରିଦେବା।
ତା କରାଯାଉ ନାହିଁ ବୋଲି ତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପରାମର୍ଶ ଦେଲାଣି ଯେ ଆପଣ କଟକଣାକୁ ଆହୁରି କଡ଼ାକଡ଼ି କରନ୍ତୁ। ନିଶ୍ଚିତ ଭାବରେ ସରକାର ଏ ବାବଦରେ ବିଚାର କରିବେ ଯେ କେମିତି ଆମେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଏବଂ ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବା ମୁକାବିଲା କରିବା ପାଇଁ କିଛି ନୂଆ ଷ୍ଟ୍ରାଟେଜିକୁ ମଧ୍ୟ ସରକାର ଆପଣେଇବା ଦରକାର ହେଉଛି। କିଛି ନୂଆ ପ୍ରୟୋଗ ଆହୁରି ଯଦି ଅଛି, ତାହେଲେ ସରକାର ତାକୁ ଆପଣେଇବା ଉଚିତ, କାରଣ ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ଏକାଥରକେ ଯେ ସଫଳ ହୁଏ ତା ବି ନୁହେଁ। ଦେଖିବା କଥା ସରକାର ଆଗାମୀ ଦିନରେ କ'ଣ ରଣନୀତି ବା ଷ୍ଟ୍ରାଟେଜି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଡକ୍ଟର ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଓମି ଡାନିଏଲ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।